ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଆଜିଠୁ ଆରମ୍ଭ ଜୟା ପାର୍ବତୀ ବ୍ରତ। ଆଷାଢ଼ ମାସରେ ପଡ଼ୁଥିବା ଏହି ବ୍ରତର ବିଶେଷ ମହତ୍ତ୍ୱ ରହିଛି ଦର୍ଶକ ବନ୍ଧୁ। ଏହି ବ୍ରତ ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କୁ ସମର୍ପିତ ହୋଇଥାଏ। କୁଆଁରୀ ଝିଅମାନେ ଏହି ବ୍ରତ କଲେ ମନପସନ୍ଦର ଜୀବନସାଥୀ ପାଇଥାନ୍ତି ଦର୍ଶକ ବନ୍ଧୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଜୟା ପାର୍ବତୀ ବ୍ରତର ଶୁଭ ମୁହୂର୍ତ୍ତ ଏବଂ ପୂଜା ବିଧି ବିଷୟରେ। ଆଷାଢ଼ ମାସରେ ପଡ଼ିଥିବା ଏହି ବ୍ରତକୁ 5 ଦିନ ପର୍ଯ୍ୟନ୍ତ ରଖାଯାଇଥାଏ ଦର୍ଶକ ବନ୍ଧୁ। ଏଇଥର ଏହି ବ୍ରତ ଜୁଲାଇ 1ରୁ ଆରମ୍ଭ ହୋଇ ଜୁଲାଇ 6ରେ ଶେଷ ହେଉଛି ଦର୍ଶକ ବନ୍ଧୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୟା ପାର୍ବତୀ ବ୍ରତ ପ୍ରତିବର୍ଷ ଜୁଲାଇ ଏବଂ ଅଗଷ୍ଟ ମାସରେ ପଡ଼ିଥାଏ। ଏହା ଆଷାଢ଼ ମାସର ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଆରମ୍ଭ ହୋଇଥାଏ ଦର୍ଶକ ବନ୍ଧୁ ଏବଂ ଶ୍ରାବଣ ମାସର କୃଷ୍ଣ ପକ୍ଷର ତୃତୀୟା ତିଥିରେ ସମାପ୍ତ ହୋଇଥାଏ। ବ୍ରତର ଶୁଭ ମୁହୂର୍ତ୍ତ ହେଉଛି ଦର୍ଶକ ବନ୍ଧୁ, ଜୁଲାଇ 1ର ମଧ୍ୟାହ୍ନ ସମୟ ଘଣ୍ଟେ 17 ମିନିଟରୁ ଆରମ୍ଭ ହେଉଛି ବ୍ରତର ଶୁଭ ମୁହୂର୍ତ୍ତ ଦର୍ଶକ ବନ୍ଧୁ। ସେହିପରି ସେହିଦିନ ରାତି 11ଟା 17 ମିନିଟରେ ଶେଷ ହେଉଛି ଶୁଭ ମୁହୂର୍ତ୍ତ ଦର୍ଶକ ବନ୍ଧୁ। ବ୍ରତର ସକାଳ ପୂଜାର ସମୟ 1 ଜୁଲାଇ ସନ୍ଧ୍ୟା 7ଟା 23 ମିନିଟରୁ ଆରମ୍ଭ ହୋଇ ରାତି 9ଟା 24 ମିନିଟରେ ଶେଷ ହେଉଛି ପୂଜାର ଶୁଭ ମୁହୂର୍ତ୍ତ ଦର୍ଶକ ବନ୍ଧୁ। ଜୟା ପାର୍ବତୀ ବ୍ରତର ମହତ୍ତ୍ୱ ଜାଣିବା ଦର୍ଶକ ବନ୍ଧୁ। ପୌରାଣିକ କଥା ଅନୁସାରେ ଜୟା ପାର୍ବତୀ ବ୍ରତର ମହିମା ପ୍ରାଚୀନ କାଳରୁ ରହିଆସିଛି ଦର୍ଶକ ବନ୍ଧୁ। ପୌରାଣିକ କଥା ବସ୍ତୁ ଅନୁସାରେ ଜଣେ ବ୍ରାହ୍ମଣ ମହିଳା ନିଜ ସ୍ୱାମୀଙ୍କ ଜୀବନକୁ ରକ୍ଷା କରିବା ପାଇଁ ଏହି ବ୍ରତ ରଖିଥିଲେ ଦର୍ଶକ ବନ୍ଧୁ। ବିବାହିତ ମହିଳାମାନେ ଶ୍ରଦ୍ଧା ମନରେ ବିଧିବିଧାନ ସହିତ ଏହି ବ୍ରତ ରଖିପାରିବେ ଦର୍ଶକ ବନ୍ଧୁ। ଏହି ବ୍ରତ କରିବା ଦ୍ୱାରା ବିବାହିକ ଜୀବନ ସୁଖମୟ ହୋଇଥାଏ ଦର୍ଶକ ବନ୍ଧୁ। ଏଥିସହିତ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହ ସୁନ୍ଦର ଭବିଷ୍ୟତ ପାଇଁ ଈଶ୍ୱର ପାର୍ବତୀଙ୍କ ଆଶୀର୍ବାଦ ମିଳିଥାଏ ଦର୍ଶକ ବନ୍ଧୁ। ଏହି ବ୍ରତ ବିବାହିତା ଏବଂ ଅବିବାହିତା ମହିଳାମାନେ ବି ରଖିପାରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ। ନମସ୍କାର।